ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ପିଲାମାନେ, ଆଜି ଡିସ୍କସନ୍ କରିବା 10th ପରେ +2 ଆର୍ଟ୍ସ ନେଇକି ପଢ଼ିଲେ ଆଗକୁ ଆମେ କ'ଣ ସବୁ ଜବ୍ ପାଇବା, ତ କ'ଣ ସବୁ ଜବ୍ ପାଇଁ ଆପ୍ଲାଏ କରିପାରିବା ସେ ସମ୍ବନ୍ଧରେ, ଏବଂ ଏଇ ଯେଉଁ ଆର୍ଟ୍ସରେ କ'ଣ ସବୁ କୋର୍ସ ଅଫ୍ ଷ୍ଟଡି ରହିଛି, କେଉଁ ବିଷୟ ରହିଛି, ତ ସେ ସମ୍ବନ୍ଧରେ ଆମେ ଡିଟେଲରେ ଆଲୋଚନା କରିବା। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଏ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏବେ ଆମେ ଡିସ୍କସନ୍ କରିବା +2 ଆର୍ଟ୍ସ ନେଇକି ପଢ଼ିଲେ ଆପଣମାନେ କେଉଁ କେଉଁ ବିଷୟ ପଢ଼ିବେ, ତ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର କମ୍ପଲସରି ସବଜେକ୍ଟ, ଆଉ ଗୋଟେ ହେଉଛି ଅପସନାଲ୍ ସବଜେକ୍ଟ ବା ଇଲେକ୍ଟିଭ୍ ସବଜେକ୍ଟ। ତ ଆପଣମାନେ କମ୍ପଲସରି ସବଜେକ୍ଟରେ କ'ଣ ପଢ଼ିବେ? ଯେତେବେଳେ +2ରେ ଆଡ଼ମିସନ୍ ହେଉଛନ୍ତି 10th ପରେ, ତ ଫାର୍ଷ୍ଟ ଇୟର୍ରେ କ'ଣ ପଢ଼ିବେ ନା ଫାର୍ଷ୍ଟ ଇୟର୍ରେ ଇଂଲିଶ ରହିଛି, MIL ରହିଛି, ଇନଭାରମେଣ୍ଟାଲ ଏଜୁକେସନ୍ ରହିଛି, ୟୋଗା ରହିଛି, ବେସିକ୍ କମ୍ପ୍ୟୁଟର ଏଜୁକେସନ୍। ତ ଏଇ ଭିତରୁ ଯେକୌଣସି ଦୁଇଟି ଥିବ। ଇଂଲିଶ, MIL ଇଏ ତ କମ୍ପଲସରି ରହୁଛି, ଇନଭାରମେଣ୍ଟାଲ ଏଜୁକେସନ୍, ୟୋଗା ଇଏ ମଧ୍ୟ ରହିଛି, କିନ୍ତୁ ଏଗୁଡ଼ିକ କ'ଣ ନା ଏଗୁଡ଼ିକ କେବଳ ଫାର୍ଷ୍ଟ ଇୟର୍ ପାଇଁ। ତ ସେକେଣ୍ଡ ଇୟର୍ ବେଳକୁ ଏଇ ଯେଉଁ 3, 4, 5ରେ ରହିଛି ଇନଭାରମେଣ୍ଟାଲ ଏଜୁକେସନ୍, ୟୋଗା ଏବଂ ବେସିକ୍ କମ୍ପ୍ୟୁଟର ଏଜୁକେସନ୍, ତ ଏସବୁ ଆଉ ସେକେଣ୍ଡ ଇୟର୍ ବେଳକୁ ନଥିବ। ତାହେଲେ ଏଇ ଯେଉଁ ଦୁଇଟି ବିଷୟ ରହିଲା, ଇଂଲିଶ ଆଉ MIL। MIL ଆପଣ ଯେକୌଣସି ଲାଙ୍ଗୁଏଜରେ ନେଇପାରିବେ, ଆପଣଙ୍କର ମଦର ଲାଙ୍ଗୁଏଜରେ ନେଇପାରିବେ, ଓଡ଼ିଆ କିମ୍ବା ତେଲୁଗୁ କିମ୍ବା ବଙ୍ଗାଳୀ, ଉର୍ଦ୍ଦୁ, ହିନ୍ଦୀ, ସାଂସ୍କ୍ରିଟ କିମ୍ବା ଅଲ୍ଟରନେଟିଭ୍ ଇଂଲିଶ ମଧ୍ୟ ରଖିପାରିବେ। ତ ଆପଣଙ୍କ ସୁବିଧା ଅନୁସାରେ ବା ଯେଉଁଟା ଆପଣଙ୍କର ମଦର ଲାଙ୍ଗୁଏଜ, ତ ସେଇ ଅନୁସାରେ MILକୁ ରଖିପାରିବେ। ତ ଇଏ ହେଉଛି 200 ମାର୍କର କମ୍ପଲସରି। ତ ଇଂଲିଶ ହେଉଛି 100 ମାର୍କର ଏବଂ MIL 100 ମାର୍କର। ତ ଅନ୍ୟ ଯେଉଁ 3, 4, 5 ରହିଛି, ଇଏ କେବଳ ଫାର୍ଷ୍ଟ ଇୟର୍ ପାଇଁ, ତ ସେକେଣ୍ଡ ଇୟର୍ରେ ଏସବୁ ନଥିବ। ତ କମ୍ପଲସରି ସବଜେକ୍ଟ ଜଣାପଡ଼ିଲା। ଏବେ ଆମେ ଦେଖିବା ଇଲେକ୍ଟିଭ୍ ସବଜେକ୍ଟସ୍ ବା ଅପସନାଲ୍ ସବଜେକ୍ଟସ୍। ତ ବହୁତ ଗୁଡ଼ିଏ ଅପସନାଲ୍ ସବଜେକ୍ଟ ରହିଛି, ତ ସେଥିମଧ୍ୟରୁ ଆମକୁ ଚାରୋଟି ବାଛିବାକୁ ପଡ଼ିବ। ତ ଚାରିଟି ଅପସନାଲ୍ ସବଜେକ୍ଟ, ଯେଉଁ ପ୍ରତ୍ୟେକ ସବଜେକ୍ଟରେ କେତେ ଫୁଲ୍ ମାର୍କ ରହିଛି? 100। ତ ଚାରୋଟି ସବଜେକ୍ଟରେ ତାହେଲେ ଫୁଲ୍ ମାର୍କ ହେଇଯିବ 400। ଇଏ 400 ପ୍ଲସ୍ କମ୍ପଲସରିର 200, ତ ମୋଟ ହେଉଛି 600 ମାର୍କର ଏକ୍ଜାମ୍। ଠିକ୍ ଅଛି। ତ ଏବେ ଦେଖନ୍ତୁ କ'ଣ ସବୁ ରହିଛି ଏ ଅପସନାଲ୍ ସବଜେକ୍ଟ। ତ ପ୍ରଥମରେ ହେଉଛି ହିଷ୍ଟ୍ରି। ତ ହିଷ୍ଟ୍ରି ବା ଇତିହାସ। ତ ହିଷ୍ଟ୍ରି ପଢ଼ିଲେ ଆମେ କ'ଣ ପଢ଼ିବା ହିଷ୍ଟ୍ରିରେ ନା ଅତୀତ ବିଷୟରେ ଜାଣିବା, ଆମର ଭାରତ ଇତିହାସ ଜାଣିବା, ଓଡ଼ିଶା ଇତିହାସ ଜାଣିବା। ତ ସେସବୁ ବିଷୟରେ +2ରେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ, ଆପଣ ନବମ ଦଶମରେ ପଢ଼ିଥିବେ। ତ ଭାରତୀୟ ରାଜନୀତି ସମ୍ବନ୍ଧରେ ଜାଣିବେ, ଗଣତନ୍ତ୍ର ବିଷୟରେ ଜାଣିବେ। ତ ଏଇସବୁ ସମ୍ବନ୍ଧରେ ପଲିଟିକାଲ ସାଇନ୍ସରେ ଆପଣମାନେ ଜାଣିପାରିବେ। ଥାର୍ଡ଼ରେ ଦେଖନ୍ତୁ ଲଜିକ୍। ତ ଲଜିକ୍ ବା ତର୍କଶାସ୍ତ୍ର। ତ ତର୍କଶାସ୍ତ୍ର ଗୋଟେ ବଢ଼ିଆ ସବଜେକ୍ଟ, ଯେଉଁଟାକି ଆପଣମାନେ କ'ଣ କୌଣସି ବିଷୟରେ ତର୍କ ବିତର୍କ କରି ତାର ସିଦ୍ଧାନ୍ତରେ ପହଞ୍ଚି ପାରିବେ। ତ କୌଣସି ବିଷୟ କେଉଁଟା ସତ୍ୟ, କେଉଁଟା ମିଥ୍ୟା, ସେ ବିଷୟରେ ଯୁକ୍ତି ତର୍କ ମାଧ୍ୟମରେ ତ ଆଲୋଚନା କରି ସେ ବିଷୟରେ ମାନେ ସିଦ୍ଧାନ୍ତରେ ଉପନୀତ ହୋଇପାରିବେ, ତାହା ଲଜିକ୍ରେ ରହିଛି। ତ ଲଜିକ୍ ପଢ଼ିଲେ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ଫୋର୍ଥରେ କ'ଣ ଅଛି? ଇକୋନୋମିକ୍ସ। ଇକୋନୋମିକ୍ସ ବା ଅର୍ଥନୀତି। ତ ଇକୋନୋମିକ୍ସରେ ଆପଣ ପଢ଼ିପାରିବେ ଭାରତୀୟ ଅର୍ଥନୀତି ସମ୍ବନ୍ଧରେ, ଭାରତୀୟ ମୁଦ୍ରା ସମ୍ବନ୍ଧରେ, ରିଜର୍ଭ ବ୍ୟାଙ୍କ ସମ୍ବନ୍ଧରେ। ତ ଏଇସବୁ ସମ୍ବନ୍ଧରେ କ'ଣ କେଉଁଠି ପଢ଼ିବେ ନା ଇକୋନୋମିକ୍ସରେ ପଢ଼ିବେ। ଫାଇଭରେ ଦେଖନ୍ତୁ ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ, ଆପଣମାନେ ଟିକେ ଟିକେ ପଢ଼ିଥିବେ କ୍ଲାସ୍ 9th 10thରେ, ଯେଉଁ ପରିସଂଖ୍ୟାନ କ'ଣ ରହିଛି, ମିନ୍, ମେଡ଼ିଆନ୍, ମୋଡ୍ ବା ଗରିଷ୍ଠକ, ମଧ୍ୟମା, ମାଧ୍ୟମାନ, ଏସବୁ ସମ୍ବନ୍ଧରେ। ତ ଆଉ ଟିକେ ଅଧିକ ପଢ଼ିବେ +2ରେ। ଠିକ୍ ଅଛି। ତାପରେ ସିକ୍ସରେ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ବା ଗଣିତ। ତ ଆପଣମାନେ ଜାଣିଥିବେ ଇଏ ସାଇନ୍ସର ଗୋଟେ ପାଠ, ତ ଇଏ ଆର୍ଟ୍ସର ମଧ୍ୟ ଗୋଟିଏ ପାଠ। ତ ହୁଏତ ଆର୍ଟ୍ସରେ କ'ଣ ସାଇନ୍ସ ଠାରୁ ଟିକେ କମ୍ ପାଠ ରହିଛି, କିନ୍ତୁ ଆର୍ଟ୍ସରେ ମଧ୍ୟ ମ୍ୟାଥମେଟିକ୍ସ ରହିଛି। ଆପଣମାନେ ଯଦି ଚାହିଁବେ ତାହେଲେ ମ୍ୟାଥମେଟିକ୍ସ ମଧ୍ୟ ଚୟନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ସୋସିଓଲୋଜି ବା ସମାଜ ବିଜ୍ଞାନ। ତ ସମାଜ ବିଷୟରେ ପଢ଼ିପାରିବେ, ତ ପରିବାର ବିଷୟରେ ପଢ଼ିପାରିବେ। ତ ଏଇସବୁ ପାଠ ସୋସିଓଲୋଜିରେ ରହିଛି। ନେକ୍ସଟ ଦେଖନ୍ତୁ ଜିଓଗ୍ରାଫି। ଜିଓଗ୍ରାଫି ବା ଭୂଗୋଳ। ତ ଏଠି କ'ଣ ଭୂମିରୂପ ବିଷୟରେ ପଢ଼ିପାରିବେ, ଜଳବାୟୁ ବିଷୟରେ ପଢ଼ିପାରିବେ। ତ ଏସବୁ ଜିଓଗ୍ରାଫିରେ ପଢ଼ିପାରିବେ, କ୍ଲାସ୍ 9, 10ରେ ମଧ୍ୟ ପଢ଼ି ସାରିଛ। ତାପରେ ଦେଖନ୍ତୁ ଏଜୁକେସନ୍। ଏଜୁକେସନ୍ ବା ଶିକ୍ଷା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତ ଶିକ୍ଷାରେ କ'ଣ ପଢ଼ିବେ ନା ଶିକ୍ଷା କ'ଣ?
ଜଣକ ପାଇଁ ଶିକ୍ଷା କେତେ ମହତ୍ତ୍ୱ ଏବଂ ଜଣେ ଶିକ୍ଷକ ହେବା ପାଇଁ ବା ଜଣେ ଛାତ୍ରଙ୍କୁ କେମିତି ବୁଝିବା, ତ ଏସବୁ ଯେଉଁ ରହିଛି, ଶିକ୍ଷା ବିଷୟରେ ରହିଛି, ସେସବୁ ସମ୍ବନ୍ଧରେ ଜାଣିଲେ ଆପଣ ଜଣେ ଭଲ ଶିକ୍ଷକ ହୋଇପାରିବେ। ଯଦି ଶିକ୍ଷକ ଲାଇନ୍କୁ ଚୁଜ୍ କରୁଛନ୍ତି, ତାହେଲେ ଆପଣ ନିହାତି ଏଜୁକେସନ୍ ସବଜେକ୍ଟକୁ, ଏଜୁକେସନ୍ ବିଷୟକୁ ଇଲେକ୍ଟିଭରେ ରଖନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ ସାଇକୋଲୋଜି, ଆନ୍ଥ୍ରୋପୋଲୋଜି ଅଛି। ଆନ୍ଥ୍ରୋପୋଲୋଜି, ତ ଆନ୍ଥ୍ରୋପୋଲୋଜି ମଧ୍ୟ କ'ଣ? Study of culture and development, ଭାରତୀୟ ଯେଉଁ ସଂସ୍କୃତି ଏବଂ ତା'ର ଉନ୍ନତି ବିଷୟରେ ତ ଏଇଠି ଆନ୍ଥ୍ରୋପୋଲୋଜିରେ ପଢ଼ିବ। ତାପରେ ଅଛନ୍ତି ସାଇକୋଲୋଜି। ସାଇକୋଲୋଜି ଅର୍ଥାତ୍ ମନୋତତ୍ତ୍ୱ ବିଜ୍ଞାନ। ତ ମନୋତତ୍ତ୍ୱ ବିଜ୍ଞାନ କ'ଣ ନା ଜଣଙ୍କର ମନର ଭାବନାକୁ, ମାନେ ଜଣଙ୍କର ମନର ଭାବନାକୁ ସେ କହିପାରିବ, ତ ସିଏ ହେଉଛି ସାଇକୋଲୋଜି। ସାଇକୋଲୋଜି ପଢ଼ିଲେ କ'ଣ ହେବେ ନା ସାଇକୋଲୋଜିଷ୍ଟ ହେବେ, ମନୋତତ୍ତ୍ୱବିତ୍ ହୋଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ 12ରେ ଅଛି ହୋମ୍ ସାଇନ୍ସ। ତ ହୋମ୍ ସାଇନ୍ସ ହେଉଛି ବେସିକାଲି ଗାର୍ଲସମାନଙ୍କ ପାଇଁ। ତ ଇଏ ହେଉଛି କ'ଣ? ଗୃହ ବିଜ୍ଞାନ, ଯେଉଁଟାକି ହୋମ୍ ଡିଜାଇନ୍ ବିଷୟରେ ପଢ଼ିବେ, ଘରକୁ କେମିତି ସଜେଇବା, କୁକିଂ ବିଷୟରେ ପଢ଼ିବେ। ତ ଏସବୁ ହୋମ୍ ସାଇନ୍ସରେ ରହିଛି କେବଳ ଗାର୍ଲସମାନଙ୍କ ପାଇଁ। ତାପରେ ଦେଖନ୍ତୁ 13ରେ industrial relations and personnel management। ତ ଏଇଠି ମଧ୍ୟ ଇଣ୍ଡଷ୍ଟ୍ରିଆଲ ରିଲେସନ୍ ବିଷୟରେ ପଢ଼ିବେ ଏବଂ ତା'ର ପର୍ସନାଲ ମ୍ୟାନେଜମେଣ୍ଟ ବିଷୟରେ ପଢ଼ିବେ। ଫୋର୍ଥରେ କ'ଣ ଅଛି? Indian music. Indian music, ଭାରତୀୟ ସଙ୍ଗୀତ, ଭାରତୀୟ ଯେଉଁ ଟ୍ରାଡ଼ିସନାଲ ମ୍ୟୁଜିକ୍ ରହିଛି ସେ ବିଷୟରେ ପଢ଼ିବେ। ମ୍ୟୁଜିକ୍ କ'ଣ ଏବଂ ମ୍ୟୁଜିକ୍ର ସ୍ୱର, ତାଳ, ଲୟ ଏ ବିଷୟରେ ଇଣ୍ଡିଆନ୍ ମ୍ୟୁଜିକ୍ରେ ରହିଛି। ତାପରେ ଦେଖନ୍ତୁ ଇନଫର୍ମେସନ୍ ଟେକ୍ନୋଲୋଜି, ତ IT ଯେଉଁଟା କୁହାଯାଉଛି। ତ ଇନଫର୍ମେସନ୍ ଟେକ୍ନୋଲୋଜି ଇଏ ସାଇନ୍ସର ମଧ୍ୟ ପାଠ ଏବଂ ଆର୍ଟ୍ସର ମଧ୍ୟ ପାଠ। ତ ଆପଣମାନେ ଚାହିଁଲେ ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ପଢ଼ିପାରିବେ। ଏଠି କ'ଣ ପଢ଼ିବେ ନା ସାଧାରଣତଃ ପ୍ରୋଗ୍ରାମିଂ ବିଷୟରେ ଏଠି ପାଠ କରାଯାଏ, ଯେମିତି ଲାଭା ପ୍ରୋଗ୍ରାମିଂ ହେଇପାରେ, ତ ଯେକୌଣସି ପ୍ରୋଗ୍ରାମିଂକୁ ତ ଇନଫର୍ମେସନ୍ ଟେକ୍ନୋଲୋଜିରେ ପଢ଼ାଯାଏ। ଠିକ୍ ଅଛି। ଏବେ ଆମେ ଜାଣିବା ଏଇ ଯେଉଁ 15ଟି ଇଲେକ୍ଟିଭ୍ ସବଜେକ୍ଟ ରହିଛି, ତ ଏଥିମଧ୍ୟରୁ ଆମକୁ ଚାରୋଟି ବାଛିବାକୁ ପଡ଼ିବ। ତ ଏଥିରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଯେ ଆମେ କେଉଁ ଚାରୋଟି ଆମର ଯଦି ଇଲେକ୍ଟିଭ୍ ସବଜେକ୍ଟ ରଖିବା ତାହେଲେ ଆମେ ପରୀକ୍ଷାରେ ଭଲ କରିବା, ଭଲ ନମ୍ବର ଆସିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାରୋଟି ଆପଣମାନେ ଇଲେକ୍ଟିଭ୍ ବାଛିଥିବେ, ତ ସେଇ ଚାରୋଟି ଏମିତି ରଖନ୍ତୁ ଯେମିତି ଆପଣମାନେ CT ଆଉ BEd, ତ ଆପଣମାନେ ଯଦି ଟିଚର୍ ହେବା ପାଇଁ ଭବିଷ୍ୟତରେ ଚାହୁଁଛନ୍ତି ତାହେଲେ CT BEd ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଉଛି ସେଥିରେ ଇଲିଜିବଲ୍ ହେବା ଦରକାର। ତ ସେଥିପାଇଁ ଆପଣ ଠିକ୍ ଯେଉଁ ଅପସନାଲ୍ ବା ଇଲେକ୍ଟିଭ୍ ସବଜେକ୍ଟ ଚୟନ କରିଥିବା ଦରକାର। ତ ମୁଁ ଆଜି କହିବି ତ କେଉଁ କେଉଁ ଅପସନାଲ୍ ସବଜେକ୍ଟ ଯଦି ଆମେ ଚୟନ କରିବା ତାହେଲେ CT BEd ପାଇଁ ଆମର କୌଣସି ଅସୁବିଧା ରହିବ ନାହିଁ। ଏବେ ଦେଖନ୍ତୁ, ତ ଆମେ ଚୟନ କରିପାରିବା କ'ଣ? ଦେଖନ୍ତୁ, mainly history, political science, economics, ଆଉ ଗୋଟେ ଅଛି ଆମର ଓଡ଼ିଆ, ଅପସନାଲ୍ ଓଡ଼ିଆ। ଏଇ ଯେଉଁ ଚାରୋଟି ସବଜେକ୍ଟ ଇଏ ହେଉଛି ସ୍କୁଲ ସବଜେକ୍ଟ। ମନେ ରଖିବେ, ଏଗୁଡ଼ିକ ସ୍କୁଲରେ ପଢ଼ାଯାଏ, ଆପଣମାନେ 9 10ରେ ପଢ଼ିଛନ୍ତି। ଠିକ୍ ଅଛି। ତ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଆଉ ଓଡ଼ିଆ। ତ ଏଇ ଯେଉଁ ଚାରୋଟି ସବଜେକ୍ଟରୁ ଆମର ଯେଉଁ CT BEdର ଗାଇଡ଼ଲାଇନ୍ କ'ଣ କହୁଛି, ଏଇ ଚାରୋଟି ସବଜେକ୍ଟରୁ ଆଟଲିଷ୍ଟ ଦୁଇଟି ସବଜେକ୍ଟ ରହିବା ଆବଶ୍ୟକ। ତ ଆପଣମାନେ ଯେକୌଣସି ଦୁଇଟି ସବଜେକ୍ଟ ଏଥିରୁ ଆପଣଙ୍କର ଯେଉଁ ଚାରୋଟି ବାଛିବେ, ତ ସେଇ ଦୁଇଟି ନିହାତି ରହିବା ଦରକାର। ହେଇପାରେ ହିଷ୍ଟ୍ରି ପଲିଟିକାଲ ରଖିପାରନ୍ତି, ଇକୋନୋମିକ୍ସ ଓଡ଼ିଆ, ହିଷ୍ଟ୍ରି ଓଡ଼ିଆ, ଯେକୌଣସି ଦୁଇଟି ରଖିବାକୁ ନିହାତି ଆବଶ୍ୟକ ହେଲା। ତ ମୁଁ କହୁଛି କେଉଁ ଦୁଇଟି ରଖିଲେ ସବୁଠୁ ବେଟର୍ ହେବ। ଦେଖନ୍ତୁ, ଆପଣ ଆର୍ଟ୍ସ ପଢ଼ୁଛନ୍ତି, ହିଷ୍ଟ୍ରି ପଲିଟିକାଲ ସାଇନ୍ସ ରଖନ୍ତୁ, ଠିକ୍ ଅଛି। ନହେଲେ ଦୁଇରୁ ଅଧିକ ରଖିଲେ ଚଳିବ, କିନ୍ତୁ ଆଟଲିଷ୍ଟ ଦୁଇଟି ରଖିବା ଦରକାର। ଠିକ୍ ଅଛି ନା? ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଆମେ ଦୁଇଟି ହିଁ ରଖିବା। ହିଷ୍ଟ୍ରି ପଲିଟିକାଲ ସାଇନ୍ସକୁ ଯଦି ରଖିବା ତାହେଲେ ଇକୋନୋମିକ୍ସକୁ ବାଦ ଦେବାକୁ ପଡ଼ିବ। ଯଦି ଆପଣମାନେ ଇକୋନୋମିକ୍ସ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ପଲିଟିକାଲ ଆଉ ହିଷ୍ଟ୍ରି ମଧ୍ୟରୁ ଯେକୌଣସିକୁ ଗୋଟେ ବାଦ ଦିଅନ୍ତୁ। ଠିକ୍ ଅଛି। ତ ତାହେଲେ ଆମେ ରଖିବା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ତ ଦୁଇଟି ସବଜେକ୍ଟ ଆମର ହେଇଗଲା କ'ଣ? ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ତ ନେକ୍ସଟ ଯେଉଁ ଦୁଇଟି ସବଜେକ୍ଟ ଆମେ ଚୟନ କରିବା, ତ ଯେମିତି ମାର୍କ ବଢ଼େଇବାରେ ସାହାଯ୍ୟ କରିବ, ତ କ'ଣ ନା ସେଥି ଭିତରୁ ଗୋଟେ ଦେଖନ୍ତୁ ଲଜିକ୍। ଲଜିକ୍ ଏମିତି ଗୋଟେ ସବଜେକ୍ଟ, ତ ଆପଣ ଭାବି ଚିନ୍ତିକି ରଖିବେ। ଯଦି ଇଏ କନସେପ୍ଟର ପାଠ ଯଦି ମୂଳରୁ ପଢ଼ୁଛନ୍ତି, ମାନେ ମୂଳରୁ ମାନେ ବୁଝିଛନ୍ତି, ତ ଇଏ 100 ଟୁ 100 ତ 90+ ମାର୍କ ରହିପାରିବ। ଯଦି ଆପଣ ଇଏ ମୂଳରୁ ଛାଡ଼ି ଦେଇଛନ୍ତି ବା କିଛି ବୁଝିପାରିଲେ ନାହିଁ, ଇଏ ଫେଲ୍ ମଧ୍ୟ ହେଇଯାଇପାରିବେ। ତେଣୁକରି ଲଜିକ୍ ଯଦି ପଢ଼ୁଛନ୍ତି ତ ପ୍ରଥମରୁ ବୁଝିବାକୁ ପଡ଼ିବ, ଠିକ୍ ଅଛି? କିନ୍ତୁ ଇଏ ବହୁତ ଭଲ ମାର୍କ ଆସିବ। ତାପରେ ଆମେ ଯେହେତୁ ଯଦି CT B.Ed ଆଗକୁ କରିବା ପାଇଁ ଚାହୁଁଛେ, ତ ଏଜୁକେସନ୍ ନିହାତି ରଖିବା। ନହେଲେ ବି ଏଜୁକେସନ୍ ଆପଣମାନେ ରଖିପାରିବେ। କାହିଁକି ନା ଇଏ ଏଥିରେ କ'ଣ ରହିଛି ନା ପ୍ରାକ୍ଟିକାଲ ରହିଛି। ତ ପ୍ରାକ୍ଟିକାଲ ରହିଛି 30 ମାର୍କ, ତ 70 ମାର୍କର ଥିଓରି ଏକ୍ଜାମ୍ ଦେବ ଆଉ 30 ମାର୍କ, ତ ଇଏ ରୁ ଏମିତି ହିଁ 27-28 ମାର୍କ ଦେଇଦେବେ କଲେଜରେ, ଠିକ୍ ଅଛି? ତ ସେଇଥିପାଇଁ ତ ଇଏ ମାର୍କ ବଢ଼େଇବ, ତ ଭଲ ମାର୍କ ରଖିପାରିବେ। ତ ଏଜୁକେସନ୍ ନିହାତି ରଖିବେ। ଯଦି ଏଜୁକେସନ୍ ନ ରଖୁଛନ୍ତି, ଇଣ୍ଡିଆନ୍ ମ୍ୟୁଜିକ୍ ଯଦି ସବୁ କଲେଜରେ ନଥାଏ, କିଛି କଲେଜରେ ରହିଛି ଇଣ୍ଡିଆନ୍ ମ୍ୟୁଜିକ୍, ତ ଇଣ୍ଡିଆନ୍ ମ୍ୟୁଜିକ୍କୁ ମଧ୍ୟ ରଖିପାରିବେ। ଆନ୍ଥ୍ରୋପୋଲୋଜି ରଖିପାରିବେ, ଏଥିରେ ମଧ୍ୟ ପ୍ରାକ୍ଟିକାଲ ରହିଛି, ଠିକ୍ ଅଛି? ତ ଏବେ ଦେଖନ୍ତୁ, କିଛି ରେଷ୍ଟ୍ରିକ୍ସନ୍ ରହିଛି। ତ କ'ଣ ରେଷ୍ଟ୍ରିକ୍ସନ୍ ରହିଛି ଆମେ ଦେଖିବା। ଯଦି ଆପଣ ଇକୋନୋମିକ୍ସ ରଖୁଛନ୍ତି, ତାହେଲେ industrial relation and personnel management ରଖିପାରିବେ ନାହିଁ। ଯେକୌଣସି ଗୋଟିଏ ରଖିବେ, ଇକୋନୋମିକ୍ସ କିମ୍ବା ଯେଉଁ ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ଏବଂ ପର୍ସନାଲ ମ୍ୟାନେଜମେଣ୍ଟ। ତ ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ ଚୟନ କରିବେ, ଠିକ୍ ଅଛି? ଠିକ୍ ସେଇଭଳିଆ ଯଦି ଆପଣ ଲଜିକ୍ ରଖୁଛନ୍ତି, ତାହେଲେ ଆପଣ ଜିଓଗ୍ରାଫି ରଖିପାରିବେ ନାହିଁ। ତ ଗୋଟିଏ ଚୁଜ୍ କରିବେ କେଉଁଠୁ ନା ଲଜିକ୍ରୁ କିମ୍ବା ଜିଓଗ୍ରାଫିରୁ। ଠିକ୍ ସେହିପରି ଆପଣ ଯଦି ମ୍ୟାଥ୍ ରଖୁଛନ୍ତି, ମ୍ୟାଥମେଟିକ୍ସ ରଖୁଛନ୍ତି, ତ ଆପଣ ହୋମ୍ ସାଇନ୍ସ ଚୁଜ୍ କରିପାରିବେ ନାହିଁ। ତ ମ୍ୟାଥ୍ ଆଉ ହୋମ୍ ସାଇନ୍ସରୁ ଆପଣ ଗୋଟିଏ ଚୁଜ୍ କରିବେ, ଠିକ୍ ଅଛି? ତାପରେ ଏଜୁକେସନ୍ ଏବଂ ସାଇକୋଲୋଜି ଏବଂ ଇଣ୍ଡିଆନ୍ ମ୍ୟୁଜିକ୍, ଠିକ୍ ଅଛି? ତ ଏଇ ତିନୋଟି ଯେଉଁ ରହିଛି, ଏଜୁକେସନ୍ରେ ବି ପ୍ରାକ୍ଟିକାଲ ରହିଛି, ତାପରେ ସାଇକୋଲୋଜି, ତ ଏଜୁକେସନ୍ ଆଉ ସାଇକୋଲୋଜି ପ୍ରାୟତଃ ଏକା ଭଳିଆ ସବଜେକ୍ଟ, ଆଉ ଇଣ୍ଡିଆନ୍ ମ୍ୟୁଜିକ୍, ଏଇ ତିନୋଟିରୁ ଯେକୌଣସି ଗୋଟିଏ ରଖିବେ, ଠିକ୍ ଅଛି? ଗୋଟିଏ ଚୁଜ୍ କରିପାରିବେ। ତ ଏଜୁକେସନ୍, ସାଇକୋଲୋଜି, ଇଣ୍ଡିଆନ୍ ମ୍ୟୁଜିକ୍ ଏକାଥରେ ରଖିପାରିବେ ନାହିଁ। ତାପରେ ଆନ୍ଥ୍ରୋପୋଲୋଜି ଏବଂ ସୋସିଓଲୋଜି ଏବଂ ଷ୍ଟାଟିଷ୍ଟିକ୍ସ, ଠିକ୍ ଅଛି? କ'ଣ କ'ଣ ରହିଛି? ଆନ୍ଥ୍ରୋପୋଲୋଜି, ତାପରେ ସୋସିଓଲୋଜି, ତାପରେ ଷ୍ଟାଟିଷ୍ଟିକ୍। ତ ଏଇ ତିନୋଟିରୁ ମଧ୍ୟ ଗୋଟିଏ ଚୟନ କରିବେ, ଠିକ୍ ଅଛି? ତ ଯେକୌଣସି ଆମେ ଆମର ବିଷୟ ମନ ଇଚ୍ଛା ଚୁଜ୍ କରିପାରିବା ନାହିଁ। ତ ତାହେଲେ କ'ଣ କମ୍ବିନେସନ୍ ଆମର ହେଲା? ତ ଭଲ କମ୍ବିନେସନ୍ ମୁଁ ଦୁଇ ଚାରିଟା କହୁଛି। ଗୋଟେ ହେଉଛି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଜୁକେସନ୍ ଏବଂ ଲଜିକ୍। ଇଏ ଗୋଟେ କମ୍ବିନେସନ୍ ହୋଇଗଲା। ନହେଲେ ଆପଣ ରଖିପାରିବେ ହିଷ୍ଟ୍ରି, ଇକୋନୋମିକ୍ସ, ଏଜୁକେସନ୍ ଆଉ ଓଡ଼ିଆ। ଇଏ ମଧ୍ୟ କମ୍ବିନେସନ୍ ହେଇପାରିଲା। ତ କଲେଜରେ କେଉଁ କେଉଁ ସବଜେକ୍ଟ ଅଛି ଦେଖିବେ, ତ ସେଇ ଅନୁସାରେ ରଖିବେ। ଗୋଟେ ଗୋଟେ କଲେଜରେ କ'ଣ ଅଛି ନା ସବଜେକ୍ଟ ହିଁ ନାହିଁ, ଚାରୋଟି ସବଜେକ୍ଟ ରହିଥିବ, ସେଇ ଚାରୋଟି ନେବାକୁ ବାଧ୍ୟ ହେଇଯିବେ। ଆଉ ଗୋଟେ ଗୋଟେ ଚାରିରୁ ପାଞ୍ଚଟି ଥିବ, ଏଇଭଳିଆ। ବଡ଼ ବଡ଼ କଲେଜରେ ସବୁ ସବଜେକ୍ଟ ରହିଥିବ, ମ୍ୟାକ୍ସିମମ୍ ସବଜେକ୍ଟ ରହିଥିବ, ଠିକ୍ ଅଛି? ଏବେ ଆମେ ଜାଣିବା +2 ଆର୍ଟ୍ସରେ କ୍ୟାରିୟର କ'ଣ ରହିଛି, କେଉଁ ସବୁ ସରକାରୀ ଜବ୍ ପାଇପାରିବା। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ସରକାରୀ ଜବ୍ ମିଳିପାରିବ, ଯେମିତିକି ବ୍ୟାଙ୍କ କ୍ଲର୍କ, SSC CHSL କରିବ, DRDO clerk, BSF, ତ ବିଭିନ୍ନ ପ୍ରକାର ଏମିତି ସରକାରୀ ଜବ୍ ମିଳିପାରିବ। ତ ଏସବୁ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ତ ଆଜି ବେସିକାଲି ଆଲୋଚନା କରିବା ଯେ ଟିଚର ଜବ୍ କେମିତି ପାଇବା। ତ +2 ଆର୍ଟ୍ସ ପଢ଼ିକି ଆମେ ଟିଚର ଜବ୍ କେମିତି ପାଇବା? ତ କ'ଣ କରିବେ ନା ପ୍ରଥମେ 10th ପରେ +2 ଆର୍ଟ୍ସ ଆଡ଼ମିସନ୍ ହେଇଗଲେ, ଆର୍ଟ୍ସରେ ଆପଣ ଏଟଲିଷ୍ଟ 50% ଏବଭ୍, ଯଦି ଆପଣ ଜେନେରାଲ ହେଇଛନ୍ତି ତାହେଲେ 50% ଏବଭ୍ ମାର୍କ ରଖି ପାସ୍ କରିବା ଦରକାର। ଆଉ ଯଦି ST SC ହୋଇଛନ୍ତି ତାହେଲେ 45%ରୁ ଏବଭ୍ ମାର୍କ ରଖିବା ଦରକାର, ଠିକ୍ ଅଛି? ତ ତାପରେ କ'ଣ ହେବ ନା ତାର ଗୋଟେ ଏଣ୍ଟ୍ରାନ୍ସ ଆସିବ। ଦେଖନ୍ତୁ, ଦୁଇଟି ଏଣ୍ଟ୍ରାନ୍ସ ଆସେ, ଗୋଟେ ହେଉଛି CT ଆଉ ଗୋଟେ B.Ed। ଯଦି ଆପଣ +2 ପାସ୍ କରୁଛନ୍ତି ତାହେଲେ କେବଳ CT ପାଇଁ ହିଁ ଯୋଗ୍ୟତା ହାସଲ କରିବେ, ଯେଉଁଟାକି DElEd ବୋଲି କୁହାଯାଏ, ଠିକ୍ ଅଛି? ତ DElEDର ଏଣ୍ଟ୍ରାନ୍ସ ହେବ, ତ ଏଇ ଏଣ୍ଟ୍ରାନ୍ସ ପାଇଁ ଇଲିଜିବୁଲ୍ ହେବ କେତେବେଳେ ନା +2 ଆର୍ଟ୍ସ କରିଥିବେ ଏବଂ ଆଟଲିଷ୍ଟ 50% ମାର୍କ ରଖିଥିବେ। ତ B.Ed ପାଇଁ କ'ଣ କରିବାକୁ ପଡ଼ିବ ନା +3, ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଦରକାର। ତ +3 ଆର୍ଟ୍ସ ପରେ ଇଲିଜିବୁଲ୍ ହେଇଯିବେ B.Ed exam ପାଇଁ, ଠିକ୍ ଅଛି? ତ ତାହେଲେ CT entrance ବା DElEd entrance ଆପଣ କ୍ୱାଲିଫାଏ ହେବେ। ତ DElEd entrance qualify ହେଲା ପରେ ଆପଣ ଗୋଟେ କ'ଣ ନା 2 ଇୟର୍ସର DElEd course complete କରିବେ, ଠିକ୍ ଅଛି? 2 ଇୟର୍ସର DElEd ଯେଉଁ କୋର୍ସ ରହିଛି ଆପଣ କମ୍ପ୍ଲିଟ୍ କରିଦେବେ। ତାପରେ କ'ଣ ହେବ ନା ତାପରେ ଗୋଟେ ଏକ୍ଜାମ୍ ହେବ, ଯାହାକୁ କୁହାଯାଏ OTET, ଠିକ୍ ଅଛି?
ତ OTET। ତ ଏଇ ଏକ୍ଜାମ୍ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ସହଜରେ କ'ଣ ଗୋଟେ UP ସ୍କୁଲର, UP ME ସ୍କୁଲର ଜଣେ ଟିଚର ହେଇପାରିବେ। କେବଳ UP ସ୍କୁଲର, ME school ପାଇଁ ଆପଣଙ୍କୁ BEd ଦେବାକୁ ପଡ଼ିବ, ଠିକ୍ ଅଛି? ମାନେ 1 ଟୁ 5, ତ 1 ଟୁ 5 ପାଇଁ ଆପଣ ଯେଉଁ ଗୋଟେ ଟିଚର ହେଇପାରିବେ। ଆଉ ଯଦି ତୁମେ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ ନା +3 କମ୍ପ୍ଲିଟ୍ କରିବ, +3 ଆର୍ଟ୍ସ। ତ +3 ଆର୍ଟ୍ସ କମ୍ପ୍ଲିଟ୍ ହେଇଗଲା, ତାପରେ ଆପଣ କ'ଣ BEd exam ଦେବ, ବ୍ୟାଚଲର ଅଫ୍ ଏଜୁକେସନ୍। ତ BEd exam ଯେଉଁ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସରେ କ୍ୱାଲିଫାଇ ହେଇଗଲେ କ'ଣ ହେବ? ଠିକ୍ ସେଇଭଳିଆ BEd ମଧ୍ୟ 2 ଇୟର୍ସର ଯେଉଁ କୋର୍ସ ରହିଛି ତାହାକୁ କମ୍ପ୍ଲିଟ୍ କରିବ। ତାପରେ ଗୋଟେ ଏକ୍ଜାମ୍ ହେବ, ଯେମିତି ଏଠି OTT ହେଉଥିଲା, ତ ସେମିତି ଗୋଟେ ଏକ୍ଜାମ୍ ହେବ OSTET। ତ ଏଇ ଏକ୍ଜାମ୍କୁ କ୍ୱାଲିଫାଇ କଲେ ତ ଆପଣ କ'ଣ ହେଇଯିବେ ନା ଯେଉଁ ହାଇସ୍କୁଲ ଟିଚର ହେବା ପାଇଁ ଆପ୍ଲାଏ କରିପାରିବେ। ତାର ଯେଉଁ ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିବ, ତ ସେଥିରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ଇଏ ଥିଲା କେମିତି ଆମର ଯେଉଁ +2 ଆର୍ଟ୍ସ ପଢ଼ିକି ଜଣେ ଟିଚର ହେଇପାରିବ। ତ ଆଗକୁ ଆମେ ଆଲୋଚନା କରିବା ଯେ ଅନ୍ୟ ଜବ୍ ଗୁଡ଼ିକ, +2 ଆର୍ଟ୍ସରେ ଆହୁରି ବିଭିନ୍ନ ପ୍ରକାର ଜବ୍ ରହିଛି, ତ ସେସବୁ ବିଷୟରେ ଆମେ ଆଗ ଭିଡ଼ିଓରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।